ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଉତ୍ତରପ୍ରଦେଶ ଶାହଜାହାନପୁରରେ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ପାଞ୍ଚ ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ତିନି, ହସ୍ପିଟାଲରେ ଦୁଇ ଜଣଙ୍କ ମୃତ୍ୟୁ। ପାଞ୍ଚ ଗୁରୁତର ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଟ୍ରକ୍ ଡ୍ରାଇଭର ଅଟକ, ପୋଲିସର ତଦନ୍ତ ଆରମ୍ଭ। ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତର ଶେଷ ଦିନ। ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ସାମିଲ ହେବେ ସିଏମ୍। ଅପରାହ୍ନ 3ଟା 30ରେ ଭୁବନେଶ୍ୱର ଫେରିଆସିବେ ସିଏମ୍। ସେଠାରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ରାଜସ୍ଥାନ ଯିବାର କାର୍ଯ୍ୟକ୍ରମ ରହିଛି। ଜାମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର। ଏନକାଉଣ୍ଟରରେ ପାଞ୍ଚ ଆତଙ୍କବାଦୀ ନିପାତ। କଦର ଗାଁରେ ସୁରକ୍ଷାକର୍ମୀ ଓ ଆତଙ୍କୀ ମଧ୍ୟରେ ଏନକାଉଣ୍ଟର। ଗୁଳି ବିନିମୟ ବେଳେ ଦୁଇ ଯବାନ ଆହତ ସୂଚନା। ମାଲକାନଗିରିରେ ହେବ ସୁଭଦ୍ରା ସମୀକ୍ଷା। ଆଜି ମାଲକାନଗିରି ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ବଣ୍ଡାଘାଟି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସୁଭଦ୍ରା ଯୋଜନାର ସମୀକ୍ଷା ଗସ୍ତର ମୁଖ୍ୟ କାରଣ। ଭଦ୍ରକରେ ଟଙ୍କା ନ ଦେବାରୁ ବିଚ୍ ରାସ୍ତାରେ ଗୋଡ଼ାଇ ହାଣିଲେ। ନୂଆ ବସଷ୍ଟାଣ୍ଡ ନିକଟରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଅଣ୍ଡା ବୋଝେଇ ଟ୍ରକ୍ ଡ୍ରାଇଭର ଟଙ୍କା ନ ଦେବାରୁ ଗୁଣ୍ଡାରାଜ। ଅଣ୍ଡା ବ୍ୟବସାୟୀଙ୍କ ସହ ଚାରି ଜଣଙ୍କୁ ହାଣିଲେ। ଖଣ୍ଡା ଓ ଭୁଜାଲି ଧରି ଗୋଡ଼ାଇ ଗୋଡ଼ାଇ ହାଣିଲେ। ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର। ଆଜି ବି ପ୍ରମିଳାଙ୍କ ଭାଇଙ୍କ ଘରେ ରେଡ୍। ବିଜେପି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଆଜି ବି ରେଡ୍ ଚାଲିଛି। ଦ୍ୱିତୀୟ ଦିନରେ ପ୍ରମିଳାଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ୍। 231 କୋଟି ଠକେଇ ଅଭିଯୋଗରେ ଚାଲିଛି ଇଡିର ରେଡ୍। ସମ୍ବଲପୁରର ଦାନିପାଲିରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଏନଜିଓର ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଦିଲ୍ଲୀ ଗଲା ସିବିଆଇ ଟିମ୍। ସକାଳେ ଭୁବନେଶ୍ୱର ଷ୍ଟେସନ ଛାଡ଼ିଲା ସିବିଆଇର ଗୋଟିଏ ଟିମ୍। ତଦନ୍ତ ସମ୍ପର୍କିତ କିଛି କାଗଜପତ୍ର ନେଇ ଯାଇଥିବା ସୂଚନା। ମୁମ୍ବାଇ ବୋଟ୍ ବୁଡ଼ି ଘଟଣାରେ ଏବେ ଯାଏଁ ଉଦ୍ଧାର ହେଲେଣି 115। 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ସୁଦ୍ଧା ଦୁଇ ଜଣ ନିଖୋଜ ଅଛନ୍ତି। ବୋଟ୍ ବୁଡ଼ି ତିନି ନୌସେନା କର୍ମଚାରୀ, 10 ନାଗରିକଙ୍କ ମୃତ୍ୟୁ। ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫାଣ୍ଟ ଯାଉଥିଲା ବୋଟ୍। ନିୟନ୍ତ୍ରଣ ହରାଇଥିବା ନୌସେନାର ସ୍ପିଡ୍ ବୋଟ୍ ଧକ୍କା ଦେଇଥିଲା। Bureau report, Biswabani live.